ଖୁବ୍ ଶୀଘ୍ର ଫେରିବେ ଇଶାନ କିଶନ, ମିଳିପାରେ ଅଧିନାୟକ ଦାୟିତ୍ୱ। ତ ଦର୍ଶକ ବନ୍ଧୁ, କଣ ଆସିଛି ଅପଡେଟ୍ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଶାନ କିଶନ ଗତ କିଛି ଦିନ ହେଲାଣି ଭାରତୀୟ କ୍ରିକେଟ ଟିମରୁ ବାଦ ପଡ଼ିଛନ୍ତି। ଟିମ୍ ପାଇଁ ଶେଷ ମ୍ୟାଚ୍ 2023ରେ ଖେଳିଥିଲେ। ଭାରତୀୟ ଟିମ୍ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ ଖେଳୁଛି, ଆଉ ଇଶାନ କିଶାନଙ୍କୁ ଟିମରେ ସ୍ଥାନ ମିଳିଛି। ତେବେ ଏହି ସବୁ ସମସ୍ୟା ପରେ ଇଶାନ କିଶନ ପୁଣି ଟିମକୁ ଫେରିବାକୁ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଇଶାନ କିଶନ 2023 ଦକ୍ଷିଣ ଆଫ୍ରିକା ସିରିଜ ବିପକ୍ଷରେ ମାସିକ ଥକାପଣ ଯୋଗୁଁ ବ୍ରେକ୍ ନେଇଥିଲେ। ତେବେ ଆଫ୍ରିକା ଟୁରରୁ ଫେରିବା ପରେ ଇଶାନଙ୍କୁ ଘରୋଇ କ୍ରିକେଟ ଖେଳିବାକୁ କୁହାଯାଇଥିଲା, କିନ୍ତୁ ସେ ରଣଜୀ ମ୍ୟାଚ୍ ଖେଳିନଥିଲେ। ଏଥିପାଇଁ ତାଙ୍କୁ ବିସିସିଆଇ ବାର୍ଷିକ କଣ୍ଟ୍ରାକ୍ଟରରୁ ବାଦ ଦେଇଥିଲା। ତେବେ ଏବେ ଇଶାନ ପୁଣି ଥରେ ଫେରିବାକୁ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ମିଡିଆ ରିପୋର୍ଟ ମୁତାବକ, ଇଶାନଙ୍କୁ ଝାଡ଼ଖଣ୍ଡ ରାଜ୍ୟ କ୍ରିକେଟ ଆସୋସିଏସନ 25 ଜଣ ପ୍ରି ସିରିଜ ସମ୍ଭାବିତ ଖେଳାଳିଙ୍କ ଲିଷ୍ଟରେ ସାମିଲ କରିଛି। ଇଶାନ ଆଗାମୀ ଘରୋଇ ସିରିଜରେ ଝାଡ଼ଖଣ୍ଡ ତରଫରୁ ଖେଳିବାକୁ ପ୍ରସ୍ତୁତ ହେଉଛନ୍ତି। ଏହା କେବଳ ଖେଳ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ହୁଏତ ଝାଡ଼ଖଣ୍ଡ ଟିମର ଅଧିନାୟକ ପଦ ମଧ୍ୟ ମିଳିପାରେ। ତେବେ ଇଶାନ ଝାଡ଼ଖଣ୍ଡ ରାଜ୍ୟ କ୍ରିକେଟ ଆସୋସିଏସନ ସହିତ କଥା ହୋଇଛନ୍ତି। ଚୟନକର୍ତ୍ତା ଇଶାନଙ୍କ ସହିତ କଥା ହୋଇଛନ୍ତି। ଇଶାନଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ପରାମର୍ଶ ଦିଆଯାଇଛି, ଯେଉଁଥିପାଇଁ ଇଶାନ ରାଜି ହୋଇଛନ୍ତି। ସୂଚନାଯୋଗ୍ୟ, ଇଶାନ କିଶନ ଭାରତ ପାଇଁ ତିନୋଟି ଯାକ ଫର୍ମାଟରେ ଖେଳିଥିବା ବ୍ୟାଟର। ସେ ଏପର୍ଯ୍ୟନ୍ତ ଦୁଇଟି ଟେଷ୍ଟ, 27 ଦିନିକିଆ ଏବଂ 32 ଟି-20 ମ୍ୟାଚ୍ ଖେଳିସାରିଛନ୍ତି। ଟେଷ୍ଟରେ 78 ରନ୍ ଏବଂ ଦିନିକିଆରେ 933 ରନ୍ ଏବଂ ଟି-20ରେ 796 ରନ୍ କରିଛନ୍ତି। ତ ଇଏ ଥିଲା ଆଜିର ଅପଡେଟ୍। ଯଦି ଭିଡିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରି ଦିଅନ୍ତୁ ଏବଂ ଏହିଭଳି ଇନଫର୍ମେସନ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।